ଚେଷ୍ଟା ମାତ୍ର କର୍ମା। କିନ୍ତୁ ତଥାପି ଏ ପିଲା କାଁ ବୋଲଛେ? ଆରେ ଜୟ ଜୟ ଦେବ। ଓମ୍ ନମୋ ଭଗବତେ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ଗଦାଧରಂ। ବନ୍ଦେ ଶ୍ରୀବାସ ବନ୍ଦେ ବନ୍ଦେ ସଭାସଦ ବୃନ୍ଦ ବୁଦ୍ଧ ଜନଗ୍ରାମ ଦେବା ଦେବୀ ପାରେ। ବନ୍ଦେ କୀର୍ତ୍ତନ। ତ ବାବୁ ସୁନୀଲ କୁମାର, ଏ ହେଉଛି ଭଗବାନଙ୍କର ପ୍ରେମ ସଂକୀର୍ତ୍ତନ ମଣ୍ଡଳୀ। ସର୍ବପ୍ରଥମେ ଏହି ପ୍ରେମ ସଂକୀର୍ତ୍ତନ ମଣ୍ଡଳୀରେ ଉପସ୍ଥିତ ଥିବା ସଂକୀର୍ତ୍ତନର ଆରାଧ୍ୟ ଦେବତା ପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ତତ୍ପରେ ପରେ ଯୁଗିପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆଜି ପଡ଼ିଆବାହାଲବାସୀ ତଥା ଅଞ୍ଚଳବାସୀ ଉପସ୍ଥିତ ଭକ୍ତ ଭକ୍ତା ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଅଥବା ଶୁଭେଚ୍ଛା। ବାବୁରେ, ଏଇଟା ହେଉଛି କଳିକାଳ, ବୁଝିଲୁ? ସବୁଥିରୁ ବଡ଼ ହେଲା ସାଧୁ ସଙ୍ଗ, ଭକ୍ତ ଦର୍ଶନ, ଏଇଟା ସବୁ ମେନ୍ ଜିନିଷ। ତ ପଞ୍ଚସଖା ଯୁଗର ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତ ସୁନ୍ଦର ଭାବରେ ପ୍ରମାଣ କଲେ। ଏ ପିଲା ତା ବୋଲିକିରି ଆଜ୍ଞା ଯାହାର ପୂର୍ବ ଭାଗ୍ୟ ଥିବ ବାବୁରେ, ଯାହାର ପୂର୍ବ ସୁକୃତ ଥିବା, ଏ ପିଲା ଆଜ୍ଞା ସାଧୁ ସଙ୍ଗ ତେ ଦିନ ନେବ।
ସାଧୁ ସଙ୍ଗ ପ୍ରାପ୍ତି ହେବା। ଏ ବାବୁ, ଏ ସାଧୁ ସଙ୍ଗରେ ଆମକୁ କାଣା ମିଲବା? ଏ ପିଲା, ଆରେ ସାଧୁ ସଙ୍ଗ ମେ ପୁଣ୍ୟ ଯେତେ। କେତେ ପୁଣ୍ୟ ସେଟା? ଆଜ୍ଞା, ଦାନ ହିଁ ଅଷ୍ଟ ଯଜ୍ଞ ମତେ। ବାବୁରେ, ଆଠଟା ଯଜ୍ଞ କଲେ ଯେତ୍କି ପୁଣ୍ୟ, ଏ ସାଧୁ ସଙ୍ଗରେ ସେତ୍କି ପୁଣ୍ୟ ରହିছে। ବାବୁ, ଯାହା ବି ହଉ, ଆଜି ପୁଣ୍ୟ ମାଟିରେ ଭକ୍ତର ପାଦ ପଡ଼ିছে। ଏ ବାବୁ, ଆରାଧନା ନ ସର୍ବେଷାଂ ବିଷୟ ଆରାଧନ ପରମ ତସ୍ମାତ୍ ପରତରଂ ଦେବୀ ତ୍ୱଦୀୟାନ ସମର୍ଚନମ। ବାବୁରେ, ସେ ମାଙ୍କର ପବିତ୍ର ଦରବାର ଭାଗ୍ୟରେ ଥିଲେ ଏ ଭକ୍ତ ଦର୍ଶନ ମିଲସି। ବାବୁ, ଯାହା ବି ହଉ, ଆଉ ଭକ୍ତ ଆସିଛେ, ଭକ୍ତ ଭଗବାନଙ୍କର ମିଲନ ହେଇଛେ। ତ କେନ୍ତା କିସମେ ଏ ପିଲା, ଏ ହରି ରସଟା ସହଜ କଥା ନୁହେଁ, ବୁଝିଲ କି ନି? ତ ସେଥିର୍ଲାଗି ପଦେ କବି ଲେଖୁଛନ୍ କାଁ ବୋଲିକିରି, ଏ ଯିଏ ଚାଖିଛେ ସିଏ ଜାନିଛେ ଏଇ ରସ କେଡ଼େ ମଧୁର, ଏଇ ରସ କେଡ଼େ ମଧୁର।
ଯିଏ ଚାଖିଛେ ସିଏ ଜାନିଛେ ଏଇ ରସ କେଡ଼େ ମଧୁର, ଏ ରସ କେଡ଼େ ମଧୁର।
ଏ ପିଲା, ଆମର ଭାଇ ସିଆଡ଼ୁ କହୁଥିଲେ ସୁନ୍ଦର କଥାଟେ, କୀର୍ତ୍ତନ କେନ୍ତାକିରି ଜମକ ହେବା, ଖଟି ରଟିକିରି କୀର୍ତ୍ତନ କରମା, ଲୁକକୁ ରଖମା ବୋଇଲେ। ଆଉ ଗୋଟେ କଥା କହିଲେ, ସିଆଡ଼େ ରାବଣ, କଂସ, ରାମ ଜମା ଜମା ବାହାରୁଛନ୍ ବୋଇଲେ। କିନ୍ତୁ ମେନ୍ ଜିନିଷଟା ଭାଇ ଆମର ଦେଖି ନାଇଁ ପାରି। ମେନ୍ ଜିନିଷ କିଏ ଜାଣିଛୁ? ଇନ ଜହ ସଂଖ୍ୟା ବି ବାହାରୁଥିଲେ ହନୁମାନ ଗୋ। ଆର୍ ହନୁମାନ ଦୁର୍ବଳିଆ ଲୋକ ନୁହେଁ, ବୁଝିଲୁ କି ନି? ଘିଚି ଟାନିକିରି ହେବାର କଥା। ଏ ଯିଏ ଚାଖିଛେ ସିଏ ଜାଣିଛେ। ବାବୁରେ, ସବୁ କାମର ଗୋଟେ ଗୋଟେ ଫଳ ଅଛି। ହଁ? ପରିଶ୍ରମ କଲେ ତାର ଫଳ ନିଶ୍ଚିତ ଭାବେ ରହିଛେ। ତ ହରି ନାମକେ ଯଦି ଶୁଣମା ଗାମା, ଆମକୁ କାଁ ଫଳ ମିଲବା? ଏ ରସେ ରସିଲେ ବାବୁରେ, ବ୍ରହ୍ମାଣ୍ଡ ସହିତ ତୋର ଭେଟ ହେବା। ଆଉ କାଣା ମିଲବା? ଆରେ ସଂସାର ହେବୁ। ବାବୁରେ, ଇ ରସେ କାଣା ମିଶିଛେ? ଦୁନିଆ ସାରା ଆମେ ପାଗଳ ହେଇଯାଉଛୁ। ଏ ପିଲା, କାଣା ଅଛି? ଆରେ ହରି ରସ ମୋହନି ମିଶାରେ ଲାଗିଗଲେ ନାଇଁ ଛାଡ଼େ ନିଶା। ବାବୁରେ, ଇ ରସେ ରସି। ଏ ବାବୁ, ମୁନି ଋଷିମାନଙ୍କୁ କାଣା ମିଲିଛେ? ଏ ପିଲା, ଆରେ ଜଗତ ହେଲେ ବାବୁରେ, ଆମର ଭାଇ ଆମକୁ ଗୋଟେ କଥା ଅନୁରୋଧ କରିଛନ୍। ଆଜ ଇନ ଯେନ୍ 4-5 ପିରିୟଡ଼ ଆମେ କୀର୍ତ୍ତନ କର୍ମା, ମାତାଙ୍କର ନବରୂପ ହିସାବରେ ଆଲୋଚନା କର୍ମା। କିନ୍ତୁ ପହଲା ଚିନ୍ତା କର୍ମା ଭାଇ, ମା କାଏଁଥି ଲାଗି ଦୁନିଆକେ ଆଇଲେ, ଦେବକୁଳକେ ରକ୍ଷା କଲେ, ଧରଣୀକେ ଉଶ୍ୱାସ କରିଛନ୍। ଇଟା କଥା ନବରୂପର କଥା ବି ଗାମା, କିନ୍ତୁ ଆମର ଭାଇକେ ଗୋଟେ ଛୋଟିଆ ଅନୁରୋଧଟେ ଦମା ଇନ, ବୁଝିଲ କି ନି? ଆମର ଓଡ଼ିଶାର କଥାଟା ପଚରାମା। ସଭେ ଆମେ ଦୁର୍ଗା ପୂଜା କରୁଛୁ, କିନ୍ତୁ ଓଡ଼ିଶାରେ ଏନ୍ତା ଗୋଟେ ଜାଗା ଅଛି, ସେ ଜାଗାରେ ମା ଦୁର୍ଗା ଗୋପାଳୁଣୀ, ଗଉଡୁଣୀ ରୂପରେ ପୂଜା ପାଉଛନ୍। ସେ ଜାଗାଟା କେନ୍ଟା? ଆଉ କାଏଁଥି ଲାଗି ଦୁର୍ଗା ଗୋପାଳୁଣୀ ରୂପରେ ସେଠାରେ ପୂଜା ପାଇଲେ?